ପୁଅ ମୋର ବଡ଼ଲୋକ, ବଡ଼ ଅଫିସର।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ।
ଯେଉଁ କଳାର ଆକାର ନାହିଁ, ସେ ହେଉଛି କଳାକାର। ଆମେ ଏମିତି ଏକ କଳାକାର ପାଖରେ ପହଞ୍ଚିଛୁ, ଯାହାକି ସେ ଅନେକ ସଂଘର୍ଷ କରିଛନ୍ତି ଜୀବନରେ। ଜୀବନରେ ସଂଘର୍ଷ କରି ଆସି ପହଞ୍ଚିଛନ୍ତି ସୋସିଆଲ ମିଡ଼ିଆରେ। ଆଜି ତାଙ୍କର ମିଲିୟନ ମିଲିୟନ ଭ୍ୟୁ ହେଇଛି।
ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଆଉ ମୋତେ ସମସ୍ତେ ଜାଣିଛନ୍ତି ପୂର୍ଣ୍ଣ ଦାଦା ବୋଲି, ମୋ ଚାରିଆଡ଼େ ଜାଣନ୍ତି। ଭିଡ଼ିଓ ମୁଁ ତ ଏମିତି ଇନଷ୍ଟାଗ୍ରାମରେ ବନାଉଥିଲି, ଆଉ ସେ ଭିଡ଼ିଓଟା ଯେତେବେଳେ ହଠାତ୍ ବାହାରିଲା, ସେଟା ବି ମୁଁ ସେ ରାତିରେ ବନେଇଦେଲି। ଯାହାକି ସେ ଭିଡ଼ିଓଟା ମୋତେ ଇନଷ୍ଟାଗ୍ରାମ ଏତେ ପରିଚିତ କରେଇଦେବ ବୋଲି ମୁଁ ବି ସ୍ୱପ୍ନରେ ଭାବିନଥିଲି। ଯାହାକି ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଖାଲି ଶହ ଶହ ଲକ୍ଷ ଲକ୍ଷ ତା ନୁହଁ, ଆଜି ମିଲିୟନ ମିଲିୟନ ଲୋକ ମୋତେ ଭଲ ପାଇବା ଦେଉଛନ୍ତି। ବହୁତ ଖୁସି, ମୁଁ ବହୁତ ଖୁସି, କହିଲେ ନ ସରେ। ନାଇଁ ଆଜ୍ଞା, ବ୍ୟକ୍ତିଗତ ଜୀବନରେ ଇନକମ୍ କହିଲେ ଏଇ ପାନ ଦୋକାନଟା ମୋର। ଏଇ ପାନ ଦୋକାନରେ ମୁଁ ଯାହା ଦୁଇ ପଇସା ପାଏ। ଆଜିକାଲି ତ ଯାଉ ବେପାର ଯେଉଁ ହେଉଛି, ସେଟା ତ ସମସ୍ତେ ଜାଣିଛନ୍ତି। ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ଯେମିତି ହେଲେ ବି ଆମେ ଦୁଇ ପ୍ରାଣୀ ଚଳିଯାଇ ଆରାମସେ। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ ଗାଡ଼ି। ପୁଅ ଘରେ ସବୁ ମୋର ଦାମିକା ଜିନିଷ, ସେଇ ଘରେ ଏକା ମୁଁ ଅଲୋଡ଼ା ମଣିଷ।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆଲସେସିଆନ, ପୁଅ ବୋହୂ ଆଲସେସିଆନ, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ମୋ ଆଲେଣା ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗ୍ୟାରେଜ ଘରେ। ଖାଇବା ମନା, ଶୋଇବା ମନା, ବସିବା ମନା, ମତେ କାହା।
ସେ ଗୀତଟାକୁ ଗୀତିକାର ଗାଇଛନ୍ତି, ଯାହା ହଉ ସେଥିରେ ମୁଁ ଅଭିନୟ କରିଛି, ମୋତେ ବହୁତ ଖୁସି। ମୁଁ ନିଜକୁ ବି ଧନ୍ୟ ମନେ କରୁଛି ଯେ ଗୀତଟାକୁ ମୁଁ ଏତେ ସୁନ୍ଦର ଭାବରେ ବନେଇ ଦେଇଛି, ଯାହାକି ଆଜି ମିଲିୟନ ମିଲିୟନ ଲୋକ ମୋତେ ଦେଖୁଛନ୍ତି। ମୁଁ ବହୁତ ଖୁସି। ଗୀତିକାରଙ୍କୁ ବି ବହୁତ ଧନ୍ୟବାଦ ଦେବି। ମୁଁ ଭାବିଲି ସେ ଗୀତିକାର ସ୍ୱତନ୍ତ୍ର ଯେମିତି ମୋହରି ପାଇଁ ସେ ଗୀତଟା ବନେଇଛନ୍ତି। ବହୁତ ଖୁସି ମୁଁ। ହଁ, ଯାତ୍ରାରେ ମୁଁ ଅଭିନୟ କରିଥିଲି ଯେତେବେଳେ, ସେତେବେଳେ ତ ଐତିହାସିକ ନାଟକ ପୌରାଣିକ କାଳ୍ପନିକ ହେଉଥିଲା। କାଳ୍ପନିକ ନାଟକରେ ବି ଐତିହାସିକ ସାମାଜିକ ସବୁ କରିଛି ମୁଁ। ଆଉ ଗାଁ ଗହଳିରେ ଯାତ୍ରା ହୁଏ, ମୁଁ ସବୁ ନାଟକରେ ବି ଫିମେଲ୍ କତିରୁ ମେଲ୍ ପର୍ଯ୍ୟନ୍ତ କରିଛି। ସେତେବେଳେ ଫିମେଲ୍ କରୁଥିଲି ଫାଷ୍ଟ ଫାଷ୍ଟ। ଯେତେବେଳେ ଫିମେଲ୍ ମାନେ ଅରିଜିନାଲ୍ ଯୁଗ ଆସିଲା, ସେତେବେଳେ ଅରିଜିନାଲ୍ ସବୁ ଆସିଲେ, ମୋତେ ଫାଦର ରୋଲକୁ କାଢ଼ି ପକେଇଲେ, ଚାକର ରୋଲକୁ କାଢ଼ି ପକେଇଲେ, ଏମିତି କରିକି ଆଉ ମୁଁ ଯାହା ହଉ ଯାତ୍ରା ଜଗତରେ ବି ବହୁତ ଦିନ ଖଟିଛି। ଯୁବ ସମାଜକୁ ଏତିକି ଗୋଟେ କହିବି ଯେ କଳା ତାର ମାନେ ଅନ୍ତ ନାହିଁ, ସିଏ ମାନେ ସେ କଳାର ସୀମା ନଥାଏ। ସେ କଳାକୁ ଯଦି ଆମେ ବଞ୍ଚି ରଖିବା, ସେ କେଉଁଠି ପହଞ୍ଚିବ ତାର କିଛି ହିସାବ ନାହିଁ। କଳାକୁ ଆମେ ବଞ୍ଚି ରଖିବା ନିହାତି, କାରଣ ଆମ ଦେହରେ ଯେ କଳାଟା ଅଛି ତାକୁ ସମସ୍ତଙ୍କୁ ଲୋକଲୋଚନକୁ ଆଣିବା ନିହାତି ଆବଶ୍ୟକ। ଆଉ କଳାକୁ ଯେ ଲୋକ ଘୃଣା କରନ୍ତି, ହଁ ସେ ମୋବାଇଲ ନେଇକି ଭିଡ଼ିଓ ବନାଉଛି, ସେ ଏମିତି କରୁଛି ସେମିତି କରୁଛି, ଏଟା ନା, ତାକୁ ଚାନ୍ସ ଦିଅ, ସେ ନିଜେ ନା ଦିନେ ନା ଦିନେ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତାକୁ ସମସ୍ତେ ସପୋର୍ଟ କରିବା ନିହାତି ଆବଶ୍ୟକ।
ଯେପରିକି ଆପଣମାନେ ସିଧାସଳଖ ଦେଖୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ପୂର୍ଣ୍ଣ ଦାଦା ତାଙ୍କର ଜୀବନ କାହାଣୀ ବିଷୟରେ। ବାଲେଶ୍ୱରରୁ ବସନ୍ତ ମହାନ୍ତି, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।